ହାଇ ଫ୍ରେଣ୍ଡସ୍, ଘଣ୍ଟାରେ ଆସିକି 2ଟା ବାଜିଲାଣି। ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିବି, ଶୋଇକିରି ଖାଲି ଭାବୁଛି। ଆଜି ବହୁତ ସାରା ରୋଷେଇ କରିବାର ଅଛି, ମାନେ ଦେଖିଲେ ଆପଣମାନଙ୍କ ମୁଣ୍ଡ ବି ଖରାପ ହେଇଯିବ। ମୁଁ କିନ୍ତୁ ସେଇଆକୁ ପୁରା ହସି ହସି ନେଇଯାଉଛି। ବହୁତ ସାରା ରୋଷେଇ ଆଜି ଅଛି, ତିନି ତିନିଟା ନନଭେଜ୍ ବନେଇବାର ଅଛି। ପୁଣି ଏଇ ସମୟରେ ମୁଁ କରିବି ବୋଲି ପୁରା ଛାନିଆ ଛାନିଆ। ମାନେ କ'ଣ, ମାନେ ମୋ ଦେହ ହିଁ ଭଲ ନାହିଁ। କାଲି ଠାରୁ ତଣ୍ଟି ଦରଜ ହେଇଯାଇଛି, ଛିପ ଢୋକି ହେଉନି ଠିକ୍ସେ। ସକାଳେ ଚା ପିଇଲି। ଚା ସକାଳେ କ'ଣ, ଏଇନେ ଚା ପିଇଲି। ମୁଁ କହିଲି ଚା ଟିକେ ପିଇଲେ ରୋଷେଇ କରିବି। ଗୋଡ଼ ପୁରା ବିନ୍ଧୁଛି ପ୍ରବଳ। ସେପଟରେ ଇଏ ଘଣ୍ଟାରେ ବି ଟାଇମ୍ ଦେଖନ୍ତୁ, 2ଟା 10 ଆସିଗଲାଣି। ମୁଁ ତିନି ତିନିଟା ନନଭେଜ୍ କରି ବର୍ଷା ଖାଲି ଭାତ ବସେଇ ଦେଇକିରି ଯାଇଛି। ମୁଁ ତିନିଟା ନନଭେଜ୍ କରିବି, ଯେଉଁ ଟେନସନ୍, ମାନେ ମୁଁ କେମିତି ରୋଷେଇ କରିବି, ଠିଆ ହେଇପାରୁନି। ମୋ ଗୋଡ଼ ପ୍ରବଳ ବିନ୍ଧୁଛି। ସକାଳେ କୁହୁ ଛିଡ଼ା ହେଲା, ତାପରେ ବି ଭଲ ହେଇନି। ତାପରେ ତିନିଟା କ'ଣ ବନେଇବି ଯାଇ ଦେଖେଇବି ରୋଷେଇ ଘରେ ଆପଣମାନଙ୍କୁ। ଇଏ ସବୁଦିନ ମାଛ ଭାଜି ଦେଇକି ଯାଆନ୍ତି, ଆଜି ଆଉ ଭାଜି ନାହିଁ, ତାଙ୍କୁ ଲେଟ୍ ହେଇଗଲା, ସେ ପଳେଇଗଲେ। ସବୁତକ ଥୁଆ ହେଇଛି। ମୋ ମୁଣ୍ଡ ପୁରା ମାନେ ଟେନସନ୍ ହେଲାଣି ଯେ କେମିତି କରିବି। କାହାକୁ ତ ରାନ୍ଧି ଆସିବନି। ଭେଜ୍ ହେଲେ ଚଳିଥାନ୍ତା, ଭାତ ଡାଲି ଆଳୁ ବଘାର ହେଲେ। ଏଇନେ ଭାବୁଛି ବସିକିରି, ଆରେ କ୍ୟାନସଲ୍ କରିଦେଇଥାନ୍ତି କି, ଆଜି ନ ଆଣିଥାନ୍ତି କି, ନ ଆଣିଥାନ୍ତି କି। କାଲିଠୁ ଫିକ୍ସ ହେଇଯାଇଥିଲା ଆଜି କ'ଣ କ'ଣ ହେବ ବୋଲି, ପିଲାଙ୍କୁ କହିଦେଇଥିଲି ତ ନେଇ ଆସିଲି ଗୋଟେ। ତାପରେ ଦେଖିଲା ବେଳକୁ ଦେହ ଏମିତି ଲାଗିବ ବୋଲି ମୁଁ ଉଠିବି ଉଠିବି ବୋଲି ଉଠିକି ଯାଇପାରୁନି କରିବି ବୋଲି ରୋଷେଇ। ସକାଳୁ ଖାଲି ଉଠିଛି, ବ୍ରସ୍ କରିଛି, ବ୍ରେକଫାଷ୍ଟ କରିଛି। ଆସିକି ହେଲାଣି 2ଟା 10 ଆସି ହେଲାଣି। ମାଛ ଭାଜିବି, ତରକାରୀ କରିବି, ଚିକେନ୍ ପୋଡ଼ା କରିବାର ଅଛି, ଚିକେନ୍ ତରକାରୀ କରିବାର ଅଛି। ମୋ ମୁଣ୍ଡ ପୁରା ଟାଇମ୍ ଟାଇମ୍, ମୁଁ କ'ଣ କରିବି? ଚିକେନ୍ ପୋଡ଼ା ଟିକେ ବସେ, ଚିକେନ୍ ପୋଡ଼ା କରିବି ବୋଲି କୁହୁ କେବେଠୁ ଫରମାଇଶ କରିଥିଲା। ତାରି ପାଇଁ କଦଳୀପତ୍ର ଗାଁରୁ ମଗା ହେଇଥିଲା, ଚିକେନ୍ ପୋଡ଼ା ଖାଇ ମାମା। ତ ସେ କଦଳୀପତ୍ର ଆସିକିରି ମାନେ ଶୁଖିଆ ଶୁଖିଆ ହେଲାଣି, ମୁଁ ଏଯାକେ ଚିକେନ୍ ପୋଡ଼ା କରିନି। ତ ସେ ଛୁଆଟା କହୁଛି, ତା ବାପାଙ୍କୁ କାଲି ମୁଁ କହିଲି, ଛୁଆଟା ମୋର କହୁଛି, ତା ପାଇଁ ଟିକେ ଆଣ। ଆଜି କରିବି ଭାବିଥିଲି। କାଲି କ'ଣ ହେଲା ନା, ରାତିରେ ରାତି 4ଟା ଯାକେ ଆମେ ସ୍ୱାମୀ ସ୍ତ୍ରୀ ଗପିଛୁ। ଏମିତି ବେଳେବେଳେ ହୁଏ, ମାନେ ଘର ପରିବାର ବିଷୟରେ କଥାବାର୍ତ୍ତା ତ ଏମିତି ବିଜି ଲାଇଫ୍ରେ ହେଇ ହେଉନି ଡେଲି ଡେଲି। ଇଏ ତ ଯାଆନ୍ତି, ଆପଣମାନେ ଆଙ୍କ ଟାଇମ୍ ଜାଣିଥିବେ, ଦିନ 12ଟାରୁ ରାତି 11 ଆସନ୍ତି। ତ ପ୍ରାୟ ଟାଇମ୍ ଟାୟାର୍ଡ଼ ହେଇକିରି ଆସନ୍ତି। ଆସିଲେ ରାତିରେ ଖାଇ ପିଇକି ଶୋଇପଡ଼ନ୍ତି। ଆମକୁ ଏମିତି ଘର ପରିବାର ବିଷୟରେ କଥା ହେବାକୁ ସମୟ ମିଳେନି, ବହୁତ କମ୍ ମିଳେ। କଥାବାର୍ତ୍ତା ଆମେ ହେଇପାରୁନା ଠିକ୍ସେ, ମାନେ ଏମିତି ଯେଉଁ କଥାବାର୍ତ୍ତା ସବୁ ଲମ୍ବାରେ କଥାବାର୍ତ୍ତା ହେଇପାରୁନା। ତ ବହୁତ ଦିନ ପରେ କାଲି ଗୁଡ଼ାଏ କଥାବାର୍ତ୍ତା ହେଇଗଲେ। ଏମିତି କଥା ହଉ ହଉ କୁଆଡ଼େ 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 କଥା ଗଲା, 4ଟା ବାଜିଗଲା କଥା ସରୁ ସରୁ। ତ ସେଇ ମାନେ ମେନଲି କଥାବାର୍ତ୍ତା ମାନେ ଶାଶୁଘର ବିଷୟରେ, ଆପଣମାନେ ତ କିଛି କିଛି ଜାଣିଛନ୍ତି, ଡିଷ୍ଟର୍ବାନ୍ସ କି ଯାହା ଯାହା ବି ସବୁ ମୋ ଲାଇଫ୍ରେ ଏଇ ବର୍ଷ ଦେଢ଼ ବର୍ଷ ଭିତରର କଥା। ତ ଏମିତି ଡିଷ୍ଟର୍ବାନ୍ସ, ଶାଶୁଘର ବିଷୟରେ କଥାବାର୍ତ୍ତା ହେଇ ହେଇକିରି ହେଇ ହେଇକି 4ଟା ରାତି ହେଇଗଲା ପୁରା। ଯେ ମାନେ କ'ଣ ମାନେ ଏମିତି ସବୁ ଲାଇଫ୍ରେ ଏମିତି ସବୁ ପାଇଲୁ, ମାନେ ପଛକୁ ଯାଇକି ଦେଖିଲା ବେଳକୁ କ'ଣ ପାଇଲେ, ଏମିତି ସବୁ କଥାବାର୍ତ୍ତା ହଉ ହଉ ଏମିତି ତ ହୁଏ ନା, ଆପଣମାନେ ଜାଣିଥିବେ। ତ ଦିନରେ ତ ସକାଳ ହେଲେ ତ ଇଏ ତ ସମସ୍ତେ ନିତ୍ୟକର୍ମରେ ଲାଗିବେ, ଆମେ ଆଉ କଥାବାର୍ତ୍ତା ହେଇପାରୁନା ଆଙ୍କର ମୋର। ତ ବେଳେବେଳେ, ଆଜି ନୁହେଁ, ଖାଲି କାଲି ନୁହେଁ, ବେଳେବେଳେ ଏମିତି କଥା ଆଗରୁ ବି ହଉ ହଉ ରାତି ହୁଏ। ସେଥିପାଇଁ ଆମେ ଏଇ ଗପ ସବୁକୁ ଆଭଏଡ଼ କରୁ, କାହିଁକିନା ରାତି ସମୟରେ କଥା ହେଲେ ଶୋଇବା ଡିଷ୍ଟର୍ବାନ୍ସ, ଲେଟ୍ ହୁଏ, ଏମିତି ସବୁ ହେଇପାରେ ନା, ମାନେ ସବୁ ବିଗିଡ଼ିଯାଏ। ତ ଏଇ ସମୟରେ ମୋର ପ୍ରେଗନେନ୍ସି ସମୟରେ ରାତି ଅନିଦ୍ରା ହେଇକିରି ଭଲ ନୁହେଁ। ତ ମୋତେ ତଣ୍ଟିଟା ଧରିଦେଲା। ଏତେ ରାତି ଯାକେ ଯେଉଁ ମାନେ କଥାବାର୍ତ୍ତା ହେଇକି ତଣ୍ଟି ପୁରା ଧରିଦେଲା, ତଣ୍ଟି ଦର, ଛିପ ଢୋକି ହେଉନି, ଛିପ ଢୋକି ହେଉନି। ଯେହେତୁ ଶୋଇବା ହେଇନି ଠିକ୍ସେ, ତ ଗୋଡ଼ ବିନ୍ଧୁଛି। ତ କିନ୍ତୁ ମନରେ ଗୁଡ଼ାଏ ଅକୁହା କଥା ଥାଏ, ଅଫସୋସ ଥାଏ। ତ ଯେଉଁଗୁଡ଼ାକି ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ବସିକିରି କଥାବାର୍ତ୍ତା ହେଲେ ମନ ଟିକେ ଟିକେ କୁଲ୍ ହୁଏ, କି ମନର ଟିକେ କିଛି ଦୁଃଖଟା କି ରାଗଟା କି କିଛିଟା ଦୂର ହେବ ବୋଲି ଗୋଟେ ମନ ଖୋଲା କଥା ହେବା ପାଇଁ ଏମିତି ଆମେ ବେଳେବେଳେ ଆଗରୁ ବି ରାତି ଏମିତି ଗପି ଦେଉ। ଗପରେ କେଉଁଦିନ 5ଟା ବାଜି ଯାଇଥାଏ, ଏମିତି ହୁଏ। ତ ଏବେ ଆମେ ସେଗୁଡ଼ା ବହୁତ ଆଭଏଡ଼ କରୁଥିଲୁ। ତ ଏଇ ସମୟରେ ମୁଁ ଏମିତି ରାତି ଅନିଦ୍ରା ହେବାରୁ ମୋତେ ଏବେ ବହୁତ ଖରାପ ଲାଗୁଛି। ମୋ ରୋଷେଇ ବାସ ସବୁ ମାନେ ପୁରା ଇଏ ହେଉଛି।
କ'ଣ କରିବି, ମୋତେ ବି ଲାଗିଲାଣି ଚିଡ଼ା। ମୁଁ ଏଇନେ ଉଠିବା ଉଠି ହେଉନି। ମୁଁ ଯାଉଛି 45 ମିନିଟ୍ ଘଣ୍ଟେ ଭିତରେ, ମାନେ 3ଟା ସୁଦ୍ଧା ଏମାନଙ୍କୁ ଖାଇବାକୁ ଦେବି। 3ଟା ଭିତରେ ଫଟାଫଟ ଯାଉଛି କରିବାକୁ ଚେଷ୍ଟା କରୁଛି। ଏବେ ଉଠିଲି ଫ୍ରେଣ୍ଡସ୍। ଏମିତିକି ରାତି ଅନିଦ୍ରା ହେବେନି। ମୋର ମଜବୁରି, ଆମେ ଟିକେ କଥାବାର୍ତ୍ତା ହେଇପାରୁନୁ, ତ ରାତିରେ ଏମିତି ଗପ ସପ ହେଇଗଲୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏ ରହିଲା ଚିକେନ୍। ଏଥିରୁ ମୋତେ କିଛି ଝୋଳ ବନେଇବାର ଅଛି ଆଉ କିଛି ପୋଡ଼ା ବନେଇବାର ଅଛି, ଚିକେନ୍ ପୋଡ଼ା। ଯେହେତୁ ପ୍ରମିସ୍ କରିଛି ଛୁଆଟାକୁ, ସେଥିପାଇଁ କରିବାକୁ ବାହାରୁଛି। ନହେଲେ ମୋ ଦେହ କିନ୍ତୁ ବିଲକୁଲ ଆଲାଉ କରୁନି ଆଜି ଖାଲି ଶୋଇବାକୁ। ଯେହେତୁ ରାତିରେ ଶୋଇନି, ମାନେ ଦିନରେ ହିଁ ଆରାମ କରିବାକୁ ପଡ଼େ। ଆରାମ ତ ଦରକାର, ନହେଲେ ଦେହ ଖରାପ ହେଇଯିବ। ଏଠି ରହିଲା ମାଛ। ହଜବେଣ୍ଡଙ୍କର ଆଜି ତାଙ୍କର ଚୁନା ମାଛ ଖାଇବାର ଥିଲା। ହଜବେଣ୍ଡଙ୍କର ଚୁନା ମାଛ ଖାଇବାର ଥିଲା, ତାଙ୍କୁ ସେ ଲେଟ୍ରେ ଗଲେ, ସେ ବି ସେମିତି ଲେଟ୍ରେ ଶୋଇଲେ, ଲେଟ୍ରେ ଉଠିଲେ, ତ ଚୁନା ମାଛ ଆଉ ମିଳିଲାନି। ଇଏ ଖାଲି ମାଛ ଧୋଇ ଦେଇକି ଯାଇଛନ୍ତି, କାଳେ ମୋତେ କିଛି ଆଲର୍ଜିକ୍ ହେବ ବୋଲି। ଇଏ ମାଛ ଆଉ ଚିକେନ୍ ଧୋଇ ଦେଇକିରି ଗଲେ, କହିଲେ ତୁ ତୋର ହଳଦୀ ଲୁଣ ଗୋଳା ଗୋଳି କରିକିରି ଭାଜିବୁ। ଆଉ ଇଏ ଯେମିତି ଚୁନା ମାଛ ମିଳିଲାନି, କହିଲେ ମୋ ପାଇଁ ବଡ଼ ମାଛ ତରକାରୀ ବନେଇଦେବୁ ଟିକେ ଭଲସେ। ଆଉ ଚିକେନ୍ ତ ଝିଅ ଫରମାଇଶ କରିଛି। ପିହୁର ତ ନନଭେଜ୍ ଲଭର, ତାର ତ ସବୁ ଚଳିବ। ଏଠି ସବୁ ଯୋଗାଡ଼ ଯୋଗୁଡ଼ି ମୁଁ ତାକୁ ଛୁଆମାନଙ୍କୁ କହିଲି, ମୁଁ କହିଲି ସବୁ ଯୋଗାଡ଼ ଥିବ, ମୁଁ ଟିକେ ରେଷ୍ଟ କରିକି ଯାଉଛି। ତ ଏଠି ସବୁ ବାବୁ, କୁହୁ, ପିହୁ ସମସ୍ତେ, ବର୍ଷା ସମସ୍ତେ ସବୁ ଯୋଗାଡ଼ ଦେଇଛନ୍ତି। କଦଳୀ ପତ୍ରରେ ପୋଡ଼ା ହେବ, କଦଳୀ ପତ୍ର ଧୋଇ ଧାଇକିରି ବର୍ଷା ଥୋଇ ଦେଇଛି। ସବୁ ମସଲା ମସଲି ରେଡ଼ି କରିଛନ୍ତି। ତଥାପି ରୋଷେଇରେ ତ ବହୁତ ଟାଇମ୍ ଲାଗିବ। ଠିଆ ହେଇକିରି କରୁ କରୁ ତ ବହୁତ ମାନେ ପରିଶାନି। ଆଉ ତଥାପି ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦିଏ ଫଟାଫଟ। ଏପଟରେ ଭାତ ଲାଗିଯାଇଛି, ଗ୍ୟାସ୍ ବି ତିନିଟା ଯାକ ଚୁଲା ଖରାପ, ମାନେ ଗୋଟେ ଭଲ ଅଛି ଆଉ ଦୁଇଟା ଖରାପ, ସ୍ଲୋ ଜଳୁଛି। ତ ସେଥିପାଇଁକା ପ୍ରୋବ୍ଲେମ୍ ହେଉଛି ରୋଷେଇରେ। ତଥାପି ମୁଁ ଟ୍ରାଏ କରିବି। ଏମିତି ତ ଭଲ ମନ୍ଦ ଲାଗି ରହେ ଘରେ। ଯଦି ଡେରି ହବ ହବ, ଯଦି ଡେରି ହବ ହବ, ପିଲାମାନଙ୍କୁ କହିବି ବିସ୍କୁଟ ଖାଇକି ବସ। ମୋତେ ତଣ୍ଟି ଦରଜ, କାଶ ବି ଆସିଲାଣି। କିନ୍ତୁ ତଣ୍ଟି ଦରଜଟା ମୋତେ ଫିଲ୍ ହେଲା ଯାଇକି 11ଟା ବେଳକୁ। ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ କ୍ୟାନସଲ୍ କରିଥାନ୍ତି ଆଜିର ନନଭେଜ୍। ଭାତ ଡାଲି ଭଜା କରି ଖାଇ ଦେଇଥାନ୍ତୁ, ରାତି କ'ଣ ରୋଲ୍ ଫୋଲ୍ କିଣିଦେଇଥାନ୍ତି, ଛୁଆଙ୍କୁ ଦେଇ ଦେଇଥାନ୍ତି। କିନ୍ତୁ ମୁଁ ଜାଣୁ ଜାଣୁ 11ଟା, ସେତେବେଳକୁ ମାଛ ଆଣିବାକୁ ବରାଦ କରିସାରିଲେଣି। ମୁଁ କହିଲି ଭଲ ହେଇଯିବ ନା। ଆଉ ଟିକେ ଉଷୁମ ଗରମ ପାଣି ମଧ୍ୟ ପିଇଲି। ଆପଣମାନଙ୍କୁ କହନ୍ତି ଯେ ଗରମ ପାଣି ପିଇବା କଥା ନୁହେଁ, କିନ୍ତୁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ସେ ମାନେ ଗରମ ପାଣି ମାନେ ପୁରା ଟକ୍ ଟକ୍ ଗରମ ପାଣି ପିଇବେନି, ପ୍ରେଗନେନ୍ସି ସମୟ କଥା କହୁଛି। ଗରମ ହାଲକା ଉଷୁମ ଉଷୁମ ପାଣି ପିଇ ହେବ। ତ ଟିକେ ପିଇଲି, କିନ୍ତୁ ତଥାପି ତଣ୍ଟି ପେନ୍ ହେଉଛି। ତ ଏଠି ଚିକେନ୍ ପୋଡ଼ା ପାଇଁ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରୁଛି। ଏଥିରେ ମୁଁ ଲେମ୍ବୁ, ଫାଳେ ଲେମ୍ବୁର ଜୁସ୍ ଦେଲି, ପିଆଜ କଟା ଦେଇଛି, ଚୁନ ଚୁନ କଟା ପିଆଜ ଆଉ କଞ୍ଚା ଲଙ୍କା ପୁରା ଚୁନ ଚୁନ ଦେଇଦେଇଛି। ସେଥିରେ ମୁଁ କିଛି ରସୁଣ କୋଲା ମଧ୍ୟ ଅଳ୍ପ କିଛି ଦେଇଦେବା। ରସୁଣ ଆମେ ଟିକେ ହାଫ୍ କାଟିକି ଦେବା ମୋତେ ଲାଗୁଛି। ତ ଏଇଠି ମୁଁ ରସୁଣ ଗୁଡ଼ାକୁ ବଡ଼ ବଡ଼ ଅଛି, ଟିକେ କାଟିଦେଲେ ଭଲ ଲାଗିବ। ଗୋଟା ବି ଭଲ ଲାଗିବ, କିନ୍ତୁ ସେଇଟା ଅତି ଚୁନ ଚୁନ ଛୋଟ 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 ଗୁଡ଼ା ଗୋଟା ପକାଇଲେ ଭଲ ଲାଗିବ। ଏମିତି ଟିକେ ବଡ଼ ବଡ଼ ଖଣ୍ଡରେ କାଟିକିରି ଆମେ ଚିକେନ୍ ମ୍ୟାରିନେସନ୍ରେ ପକାଇଦେବା। ଆଉ ଟିକେ ବେସର ମଧ୍ୟ ମୁଁ ପେଷ୍ଟ କରିଛି, କିଛି ବେସର ପକାଇବା, କଦଳୀ ପତ୍ରରେ ଗୁଡ଼େଇବା, ତାପରେ ତାକୁ ଆମେ ପୋଡ଼ିବା। ଦେଖିବା ତୁ ଆଜି କେତେ ପୋଡ଼ା ଖାଇବୁ।
ଓକେ। ହଁ, ତାତି ନାଳ ଭରିଲାଣି।
ବହୁତ ସାରା ରସୁଣ ଦେଇଦେଲି। ହଁ, ତ ଏବେ ଆମେ କିଛି କଞ୍ଚା ସୋରିଷ ତେଲ ମଧ୍ୟ ଦେଇଦେବା, ଯେଉଁଟାକି ଭଲ ଫ୍ଲେଭର ଆସିବ। ଆଉ ଟିକେ ଏକ୍ସଟ୍ରା ରାଗ ପାଇଁକା ଆମେ ଟିକେ ତୀଖା ବାଲା ଚିଲି ପାଉଡ଼ର ବି ଟିକେ ଦେବା।
ହଳଦୀ ଦେବା। ଏଠି ମୁଁ ଆଳୁ ଭାଜିଲିଣି। ଆଜି ପୁରା ଡାଇରେକ୍ଟ କରିଦେଉଛି ତରକାରୀ ଏକାଥରେ। ଆଳୁ ଭାଜିକି ସାଇଡ଼୍ କରି ରଖେ। ଆଜି କିନ୍ତୁ ଏକାଥରେ ଜିରା ସୋରିଷ ଫୁଟଣ ଫୁଟେଇଦେ ତରକାରୀ ପାଇଁକା, ମାଛ ତରକାରୀ ପାଇଁକା, ମାଛ ତରକାରୀ ପାଇଁକା। କାଳେ ମୋ ଆବାଜ ଶୁଭୁନଥିବ ତ ଏକାଥରେ ଜିରା ସୋରିଷ ଫୁଟେଇଦେଲି, ତେଲ ଦେଇଦେଇଛି ଏକାଥରେ। ଆଳୁ ସେଥିରେ ଭାଜି ଦେଉଛି, ତାରି ଉପରେ ବେସର ଢାଳିଦେବି, ସେ ସିଝିଯିବ ଜଲ୍ଦି ଜଲ୍ଦି। ତାପରେ ମାଛଟା ପକେଇ ଜୁକଜୁକିଆ ଝୋଳଟା କରିଦେବି ବାସ୍। ଏଠି ରହିଲା ଚିକେନ୍ ମ୍ୟାରିନେସନ୍। ଏଠି ଦେଖନ୍ତୁ, ଏ ସବୁ ପକେଇଥିଲି, ଆଉ କିଛି ଟମାଟୋ ପକେଇଲି। ମୋ ପାଖରେ ଏଇନେ ନାହିଁ ଧନିଆ ପତ୍ର, ଆପଣମାନେ ଧନିଆ ପତ୍ର ଦେଇପାରିବେ। ଏଠି ଦେଖନ୍ତୁ, ମୁଁ କେତେ କଞ୍ଚା ଲଙ୍କା ଚୁନ ଚୁନ ଦେଇଛି, ଦେଖାଯାଉନି ତ। ଏଇଟା ଏବେ ଯିବ ପୋଡ଼ା ହେବାକୁ। ତୁ ଚିକେନ୍ ପୋଡ଼ା ଖାଇବୁ?
ହଁ, ଚୁଲିରେ କରିଥିଲେ ଆଉ ଟିକେ ମାନେ ଦେଶୀ ଦେଶୀ ଷ୍ଟାଇଲ୍ ଲାଗିଥାନ୍ତା।
ହଁ, କ'ଣ କରିବା, ଆମର ତ ଚୁଲି ନାହିଁ ନା।
ମୁଁ ଏବେ ଦଉନ କରିଦେବି, ମାଟି ଆଣି କରିଦେବି।
ହଉ। ସେଥିରେ ସବୁ ଦିଆ ହେଇଯାଇଛି। ଏବେ ଯିବ ଚିକେନ୍ ପୋଡ଼ା ହେବାକୁ। ସୋରିଷ ବେସର ଅଳ୍ପ ଦେଇଦେଇଛି। ଏଇଟା ସ୍ନାକ୍ସ ଭାବରେ ଖାଇବା ପାଇଁକା ବହୁତ ଡିଲିସିୟସ୍। ମାନେ ଟିକେ ମ୍ୟାରିନେଟ୍ ହେଇକିରି ଅଧଘଣ୍ଟାରୁ ଘଣ୍ଟେ ରହିଲେ ବଢ଼ିଆ। ତ ଏବେ ଆମେ ଚିକେନ୍ ପତ୍ର ପୋଡ଼ା କରିବା। ତା ପାଇଁ ଆମେ କ'ଣ କରିବା ନା, ପତ୍ର ଗୁଡ଼ାକୁ ଟିକେ ସେକି ସେକି ଦେଇଦେବା, ଯେମିତିକି ଫୋଲ୍ଡ କଲା ବେଳକୁ ଯେମିତିକି ପତ୍ର ଗୁଡ଼ା ନ ଫାଟିବ। ଟିକେ ସେକିଦେବା। ଆଉ ଯେତେବେଳେ ଆମେ ଚିକେନକୁ ଆଦେହରେ ରଖିକି ବାନ୍ଧିବା, ସେତେବେଳେ କ'ଣ ହେବ ନା, କଦଳୀ ପତ୍ରଟା ଆଉ ଫାଟିବନି। ଭଲସେ କରିଦେଉଛି। କଦଳୀ ପତ୍ର ନଷ୍ଟ ହେଇଯିବା ପୂର୍ବରୁ ମୁଁ ଆଜି ଫାଇନାଲି କରିଦେଲି ଚିକେନ ପତ୍ର ପୋଡ଼ା। ଏବେ କ'ଣ କରିବା ନା, ଆମେ ଆର ସୂତାକୁ ବାହାର କରିଦେବା, ଯେଉଁଟାକି ଚିକେନ ମାନେ କଦଳୀ ପତ୍ରଟାକୁ ରାପ୍ କରିକି ବାନ୍ଧିବା। ଏଟାକୁ ରଖିବା। ତ ଏବେ ଏତିକ ସବୁ ଚିକେନକୁ ଦେଇଦେବା। ଚିକେନ ପତ୍ର ପୋଡ଼ାରେ ଚିକେନ ପିସ୍ ଗୁଡ଼ା ଟିକେ ଛୋଟ ଛୋଟ ରହିଲେ ଭଲ, ବଟ୍ ମୋ ହଜବେଣ୍ଡ ତାକୁ କହିଥିଲି ତାଙ୍କୁ, କିନ୍ତୁ ସେ ବଡ଼ ବଡ଼ ପିସେସ୍ରେ କାଟି ଆଣିଛନ୍ତି ଚିକେନକୁ। କିନ୍ତୁ ଛୋଟ ଛୋଟ ପିସ୍ ହେଲେ ଜଲ୍ଦି ସିଝିବ, ଖାଇବାକୁ ବି ଭଲ ଇଜି ହେବ, ଟିକେ ପାଟିକୁ ବେଶୀ ଭଲ ବି ଲାଗିବ।
ଦେଖୁ ଦେଖୁ ଲାଳ ଗଡ଼ିଲାଣି।
କେମିତି ଦେଖାଯାଉଛି କହିଲୁ?
ହୁଁ, ଦେଖୁ ଦେଖୁ ଲାଳ ଗଡ଼ିଲାଣି। ଆଉ ଗୋଟେ ପତ୍ର ଦିଆହବ, ଜାଗା ହେଲାନି।
ଏଇଟା ମୁଁ ଉପର ପତ୍ରଟା ମୁଁ ମାନେ ଗରମ କରିନଥିଲି, ସେଥିପାଇଁକା ସେଇଟା ଫାଟିଗଲା। ବୁଝିପାରିଲ ଦିଦି?
ହୁଁ।
ତ ଏମିତି ଆମେ ବାନ୍ଧିଦେଲୁ। ଟିକେ ଟିକେ ଫିଟି ଫିଟିକି ଅଛି, ତଥାପି ତାକୁ ମୁଁ କେୟାରଫୁଲି କରିବି ଭାବିଛି। ଦେଖିବା କ'ଣ ହେଉଛି। ଆପଣମାନେ କିନ୍ତୁ ଭଲସେ ବାନ୍ଧିବେ। ହେଲେ ଆଜି ଲେଟ୍ ହେଇଗଲାଣି, ମୋତେ ଆଉ ଠିକ୍ସେ ସମୟ ନାହିଁ, ତ ମୁଁ ଫଟାଫଟ ଫଟାଫଟ କରିନେଉଛି। ତତେ କଲଣି।
ଏ ବାମ୍ଫରେ ସିଝିଯିବ, ତାପରେ ପୋଡ଼ି ହେଇଯିବ।
ତ ଏବେ ୟାକୁ ଆମେ ଏମିତି କଭର କରି ଛାଡ଼ିଦେବା ପୁରା ମାନେ ବହୁତ ସମୟ ଯାକେ, ମାନେ 30 ମିନିଟ୍ ପାଖାପାଖି ଛାଡ଼ିଦେବା ସେମିତି ଗୋଟେ ପଟ। ସେ ସେଇ ଭିତରେ ଏମିତି ସିଝିଥିବ। ତ ଆଜି ଚିକେନକୁ ମଧ୍ୟ ମୁଁ ଇଜି ୱେରେ କରିଛି, ଯେମିତିକି ପିଆଜକୁ ଭାଜି ଭୁଜିକି ତାପରେ ଚିକେନ ପକାଇଥାନ୍ତି, କିନ୍ତୁ ନାହିଁ, ଏଥିରେ ମୁଁ ସବୁ କିଛି ପକାଇ ଦେଇଛି। ପିଆଜ, କଟା ପିଆଜ ଦେଇଦେଇଛି, କଞ୍ଚା ଲଙ୍କା କିଛି ଚୁନ ଚୁନ ଦେଇଦେଇଛି, ସବୁ ଦେଇକିରି ତାକୁ ମ୍ୟାରିନେଟ୍ କରିଦେଉଛି। ଆଉ ବାକି ଖାଲି ମସଲାଟା କଷିବି ଆଜି ଭାବିଛି। ଟିକେ ମସଲା କଷିବି, ତାପରେ ଆକୁ ସବୁ ଦେଇଦେବି। ଏପଟେ ସବୁ ବସି ଦେଖିପାରୁଥିବେ, ତିନି ଜାଗାରେ ତିନିଟା ବସିଛି, ଯେମିତିକି ଜଲ୍ଦି ହେବ। ପ୍ରମିସ୍ କରିଥିଲି ପିଲାମାନଙ୍କୁ ଦେବି ଏଇସବୁ ଯାହା ଯାହା ସେମାନେ କହିଲେ। ଏଗୁଡ଼ା ଆ ଭିତରେ କିଛି ବି ମୋ ଫରମାଇଶର ନାହିଁ। ହଁ, ମୁଁ ଖାଇବି, ଭଲ ପାଏ, ବଟ୍ ମୋ ଫରମାଇଶ ନଥିଲା।
ତ ଏଇ ସମୟ ଭିତରେ ମାଛର ମସଲା ମଧ୍ୟ ହେଇଗଲାଣି। ଏଠି ମାଛର ମସଲା, ଏଠି ଚିକେନର ମସଲା ଯାହା ଲାଲ ଲାଲ କଲର୍ ହେଇଛି ଦେଖିପାରୁଥିବେ। ଚିକେନ ମସଲାଟା ପ୍ରେସରରେ କଷୁଛି। ଟମାଟୋ, ଲୁଣ, ହଳଦୀ ସବୁ ଦେଇଦେଇଛି। ବାକି ତ ଚିକେନ ମ୍ୟାରିନେଟ୍ ହେଇଛି। ଏଠି ଚିକେନ ବସିଛି। ଏବେ ମାଛ ହେଇଗଲାଣି। ଏବେ ଆମେ କ'ଣ କରିବା ନା ମାଛ ଦେଇଦେବା। ମୋର ଟାର୍ଗେଟ୍ ଥିଲା ଯେ ଇଏ ଆସିବା ଭିତରେ ମାଛ ତରକାରୀଟା ହେଇଯିବ। ତ ଇଏ ଯାକେ ଆସିନାହାନ୍ତି। ମାଛ ତରକାରୀ ହେଇଗଲା। ଏବେ ରାଇଟ୍ 3ଟା। ଇଏ ଆସନ୍ତି 3ଟା 10-15ରେ। ଇଏ ବି ଜାଣିଛନ୍ତି ଆଜି ହଇରାଣ ହେଇକିରି କରୁଥିବ, ମୁଁ କାହିଁ ଜଲ୍ଦି ଯିବି। ଏମିତି ବି ସେ ନିଜେ କରନ୍ତି, ଆସି କହନ୍ତି ମୋତେ। ତ ଏବେ ଟିକେ ଏଇଟା ଫୁଟିଯିବ, ତାପରେ ଆମେ ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, 3:30 ବାଜିଗଲାଣି। ଚିକେନ୍ ଆଉ ଆଳୁ ମୋର ଏବେ କଷା ସରିଲା। କଷି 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 ଫାଇନାଲି ମୁଁ ଏବେ ସିଝିଗଲାଣି ପୁରା କଷା କଷିରେ। ମୁଁ ଏବେ ସେଥିରେ ପାଣି ଦେଇଦେଲି। ଏବେ ଦେଇଦେବି, ସିଟି ମାରିବା ପାଇଁ ଛାଡ଼ିଦେବି। ଗୋଟେ ସିଟିରେ ହେଇଯିବ, ମାନେ ସିଝିଗଲାଣି ଅଲମୋଷ୍ଟ। ଆଉ ସେପଟରେ ମୋର ହଜବେଣ୍ଡ ବି ଆସିଗଲେଣି। ସେ ଆସିକିରି ୟାକୁ ଓଲଟେଇଥିଲି, ଦେଖିପାରୁଥିବେ। ଏବେ ତାକୁ ଆମେ କ'ଣ କରିବା ନା ସେଇଥିରେ ଷ୍ଟପ୍। ତାକୁ ବହୁତ କଷ୍ଟ ମଷ୍ଟେ ଉଠେଇଥିଲି, ଓଲଟେଇ ଦେଇଥିଲି। ସେ ଏବେ ସିଝି ଯାଇଛି। ଏବେ ସେଥିରେ ଆମର ପୋଡ଼ାର ଅରୋମା ଆସିବା ପାଇଁକା ଆମେ ଆଉ ଥରେ ବି କରିଥିଲି ଏମିତି, ଯେମିତିକି ପୋଡ଼ାର ଅରୋମାଟା ଆସିବ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା। ଯେମିତିକି ପୋଡ଼ାର ଅରୋମାଟା ଆସିବ, ସେଇଭଳିଆ ଆମେ ତାକୁ ଏଇନେ ଗୋଟେ ପୋଡ଼ାର ଷ୍ଟାଣ୍ଡରେ ପୋଡ଼ିବା। ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍। ଖୋଲି ମୁଁ ଯେହେତୁ ଭଲସେ ବାନ୍ଧିନି, ସେ ଖୋଲି ହେଇଯାଉଛି। ତ ସେମିତି ହିଁ ମୁଁ ଆଜି କରିଦେଇଛି। ଆଜି ଭଲସେ କରିନି, ମୁଁ ଆପଣମାନଙ୍କୁ କହିଛି। ଏଥିରେ ଟିକେ ଟିକେ ମସଲା ମସଲି ବି ବାହାରି ଯାଇଛି, ନାଇଁ କି? ଏବେ ଖାଲି ଟିକେ ପୋଡ଼ାର ଅରୋମା ଆସିବା ପାଇଁ ଆମେ ହାଲକା ହାଲକା ୟାକୁ ପୋଡ଼ିବା। ସେଥିରେ ବା ସିଝିଗଲା, ଏଥିରେ ପୋଡ଼ିବ। ପାଖାପାଖି ୟାକୁ ଆପଣ ଘଣ୍ଟେରୁ ଦେଢ଼ ଘଣ୍ଟା କରିବେ। ମୁଁ ୟାକୁ ଘଣ୍ଟେ ପୁରା କରିଛି। ଏପଟ ସେପଟ କରି ପୁରା ଘଣ୍ଟେ ଛାଡ଼ିଲି। ଏଇଠି ଏଟାକୁ ଆମେ ବି ପୋଡ଼ିବା। ତ ଏଇଠି ଦେଖନ୍ତୁ, ଯେଉଁ କଦଳୀ ପତ୍ରଟା ଉପରେ ତାକୁ ବି ମୁଁ ତାକୁ ଫୋଲ୍ଡ କରିଦେଲି ଭଲସେ, କାହିଁକିନା ଯେଉଁ ବାହାରି ପଡ଼ୁଥିଲା ବୋଲି ଫୋଲ୍ଡ କରି ତାପରେ ଚିମଟା ଥୋଇ ଦେଇଛି। ତ ସେଇଠି ରୋଷ୍ଟ ହେଉଥାଉ, ପୋଡ଼ି ହେଉଥାଉ, ସ୍ଲୋ ସ୍ଲୋ, ପୁରା ଲୋ ଫ୍ଲେମ୍ ରଖିଛି। ଆଉ କିଛି ସମୟ ସେଠି ପୋଡ଼ି ହେବ। ତ ଏଇଠି ଦେଖନ୍ତୁ ଆମର ଚିକେନ୍ ପୋଡ଼ାକୁ, ଡିଲିସିୟସ୍ ଚିକେନ୍ ପୋଡ଼ା। ମୁଁ କଦଳୀ ପତ୍ର ଖୋଲି ଦେଇଛି, କାହିଁକିନା ଆପଣମାନେ ଦେଖିଥିବେ କେମିତି ବନେଇଥିଲି। ତ ଏବେ ଆମର ୟାକୁ ମୁଁ ବହୁତ କମ୍ କରିଥିଲି, ସେଥିପାଇଁକା ଏବେ ବଣ୍ଟା କୁଣ୍ଟା ହେଇଯିବ। ଚିକେନ୍ ପୋଡ଼ା, ଚିକେନ୍ ପୋଡ଼ା ଦେଖିବ, ଖାଇବ, କେମିତି ଲାଗୁଛି କହିବ। ଚିକେନ୍ ପୋଡ଼ା ଆଉ ଏଠି ଚିକେନଝୋଳ ଦେଖିପାରୁଥିବେ, ଆଜି ବଢ଼ିଆ କଲର୍ ହେଇଛି। ତ ସବୁ ଖାଇବେ ବୋଲି ତ ମୋ ମୁଣ୍ଡ ଖାଇସାରିଲାଣି। ଦିଅ ଦିଅ ଦିଅ। ମୁଁ ଆସି ବାଣ୍ଟ କୁଣ୍ଟ କରିବି ବୋଲି ଆଉ ସମ୍ଭାଳି ପାରିଲିନି।
ମାମୁଁ ଏଟା ଗିଳି ସାରିଛନ୍ତି।
ଦେଖନ୍ତୁ, ଆମ ଭାଇନା ତାଙ୍କ ଗାଁରୁ ଯେଉଁ ପଇସା ଆଣିଥିଲେ ବୋଉଙ୍କ ଠାରୁ ଦଶହରା ବୁଲିବା ପାଇଁ, ସେ ପଇସା ବଳିଛି। ସେଇ ପଇସାରେ କ'ଣ ଧରିକି ଆସିଗଲେ ଆମ ଭାଇନା। ମୋତେ ଆଣିକି ଦେଉଛି ମୋରି ପାଖରେ।
ମତେ ଭୂତ ପ୍ରେତକୁ ଡର ନାହିଁ, କିନ୍ତୁ ଇଲେକ୍ଟ୍ରିସିଟି ବହୁତ ଡର ଅଛି।
ଏଇ ଦୋକାନର ଯେଉଁଟା ଭଲ ଲାଗେ। ଆମେ ଏବେ ରାମ୍ପିଆ ଆଉ ଚାଲ ଆଉ।
ଚାଲ, ସେମାନେ ଆସୁ ଆସୁ।
ତଣ୍ଟି ଫଣ୍ଟି ବି କିଛି ଭଲ ଲାଗୁନଥିଲା ଦେହ, ମୋ ଭାଇ ଆଣିଦେଲା ଗରମା ଗରମ, ମନ ବୁଝିଲା ଭଳିଆ।
ଟିକେ ଟିକେ।
ଏଠି ଘୋଡ଼େଇ ପୋଡ଼େଇ ହେଇକି ଶୋଇଥିଲି। ଓହୋ ଭାଇ, ଆସୁନ, ଆସ, ବସୁନ, ବସ। ପୁରା ଗରମ ଗରମ। ଇଏ ଡାକିଲୁନୁ?
ତୁ ପାର୍ଲର ପଳେଇଲାଣି।
ହୁଁ। ହୁଁ ହୁଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଖରାବେଳେ ମାନେ ଯେନ ତେନ ୱେରେ ମାନେ ରୋଷେଇବାସ କରିଥିଲି ଆଉ ସବୁକିଛି ଆଜି ଭଲ ହେଇଥିଲା। ବଟ୍ ମୁଁ ଏତେ ଠିକ୍ସେ ଖାଇପାରିନି, କାହିଁକିନା ନନଭେଜ୍ ମୁଁ ଏତେ ଭଲସେ ଖାଇପାରୁନି।
ତ ଖାଇବା ପିଇବାକୁ ସମସ୍ତେ ଦେଲି, ସମସ୍ତଙ୍କୁ ଦେଇଦେଲି। ତ ତାପରେ କ'ଣ ହେଲା ନା, ମୁଁ ଆଜି କ୍ରିମ୍ ପାଉଡ଼ର କିଛି ବି ଲଗେଇ ନଥିଲି। ମୋ ଦେହ ସନ୍ଧ୍ୟା ଆଡ଼କୁ ବହୁତ ବହୁତ ଖରାପ ହେଇ ଆସିଲାଣି। ମୋ ଗୋଡ଼ ଏତେ ମାତ୍ରାରେ ବିନ୍ଧା ହେଉଛି, ବିନ୍ଧା ହେଉଛି ଯେ ମାନେ ବହୁତ ମାତ୍ରାରେ ପେନ୍ ହେଉଥିଲା। ମୁଁ ପିହୁକୁ କହିଲି, ମୋତେ ଟିକେ କ୍ରିମ୍ ପାଉଡ଼ର ଲଗେଇଦେ। ତ ପିହୁ ମୋତେ ଏଠି କ୍ରିମ୍ ପାଉଡ଼ର ଲଗେଇଦେଲା। ତାପରେ ମୁଁ ଶୋଇଛି ଯେ ଶୋଇଛି ଯେ ମାନେ ନିଦ ହେଉନି, ଖାଲି କିନ୍ତୁ ଗଡ଼ୁଛି, କାହିଁକିନା ମୋ ଗୋଡ଼ ବିନ୍ଧା, ମାନେ ପ୍ରବଳ ମାତ୍ରାରେ ଗୋଡ଼ ବିନ୍ଧା ହେଉଥିଲା। ମାନେ ଏମିତି ବିନ୍ଧା ମାନେ ଏଇ କିଛି ଦିନ ଭିତରେ ହେଇନଥିଲା ଯେ ବିନ୍ଧା ଜମା ରହୁନଥିଲା। ସକାଳେ ମୋତେ କୁହୁ ମୋଡ଼ିଲା, ଗୋଡ଼ରେ ଚଢ଼ିଲା, ତଥାପି ସେ ସକାଳୁ କମିଲାନି। ମୁଁ ସେମିତି ଯାଇ ରୋଷେଇବାସ କଲି। ଆଉ ଯେହେତୁ ପିଲାଙ୍କୁ ପ୍ରମିସ୍ କରିଥିଲି, ତ ସେମାନଙ୍କୁ ଦେଇଦେଲି କରିକିରି ଖାଇବାକୁ। ତାପରେ ମୁଁ ସନ୍ଧ୍ୟାବେଳଟା ଭାବିଥିଲି ଯେ ଆରାମ କରିବି। ତ ଏଠି ଆସିକିରି ଶୋଇଲି। ମୋତେ ଏମିତି ସନ୍ଧ୍ୟା ଆଡ଼କୁ ଜ୍ୱର ଜ୍ୱର ବି ଟିକେ ଲାଗିଲା ଆଉ ଉଷୁମ ପାଣି ମଧ୍ୟ ପିଇଲି। ଆଉ ଉଷୁମ ପାଣିଟା ପିଇବା ବହୁତ ହି ଭଲ ବି। ଥଣ୍ଡା ଫଣ୍ଡା ଯଦି କାହାକୁ ଧରୁଥିବ ପ୍ରେଗନେନ୍ସିରେ, ତ ଉଷୁମ ପାଣି ପିଇବାଟା ବି ଭଲ। ହଁ, ତ ଏମିତି ମୁଁ ତାପରେ ଡାକିଲି, ମୁଁ କହିଲି, ପିହୁ ଆ ଟିକେ ଚଢ଼େ, ନହେଲେ ମୁଁ ଶୋଇପାରୁନି, ମୋ ଗୋଡ଼ ବିନ୍ଧା ଜମା ବି କମୁନି। ତ ରାତି ପାଇଁ ସବୁ ନନଭେଜ୍ ଏମିତି ଖାଇବା ଅଛି। ତାପରେ ସନ୍ଧ୍ୟାବେଳେ ଏମାନଙ୍କର ଟୁକୁର ମୁକୁର ବି ଚାଲିଛି, ପୁଣି କ'ଣ ବନାବନି ହେଉଛି, ଯେଉଁଗୁଡ଼ାକି ସ୍ମାଇଲ୍ ୱିଥ୍ ମାନାରେ ବି ଆସିବ। ତ ପିହୁକୁ ଡାକିଲି, ପୁଣି ସେ ଆସି ଗୋଡ଼ରେ ଠିଆ ହେଲା। ଆଉ ମୁଁ କହିଲି, ଟିକେ ଭଲ ଲାଗିଲେ ମୁଁ ଟିକେ ଶୋଇବି। ଏମିତି ଏମିତି ରହିଲି। ରାତି କିନ୍ତୁ ଟିକେ ଭାତ ହେବ, ଯେଉଁଟାକି ବର୍ଷା ଭାତ ବସେଇବ କହିଛି ମୁଁ। ଆଉ ତାପରେ ପୁଣି ଏଇ ବ୍ଲଗ୍ଟା ଯାଉ ଯାଉ କେଉଁଦିନ କ'ଣ ମୁଁ ଠିକ୍ସେ ଜାଣିନି, ସାୟଦ କୁମାର ପୂର୍ଣ୍ଣିମାରେ ଯାଇପାରେ। ତ ଆପଣମାନେ ଦେଖିନେବେ ପ୍ଲିଜ୍। ଯଦି ମୋର ଏତେ ପରିଶ୍ରମ କରି ବ୍ଲଗ୍ କରୁଛି, ତ ପ୍ଲିଜ୍ ଲାଇକ୍ ତ ବନତା ହେ। ତ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିଦେବେ। ଆଉ ଏଠି ଗପସପ ବି ଚାଲିଛି ଯେ ମାନେ ଆଉ 2 ଦିନ ପରେ କୁମାର ପୂର୍ଣ୍ଣିମା ଥିଲା, କେମିତି କ'ଣ ହେବ, ମୋ ଦେହ ଖରାପ ହେଲାଣି। ଆଉ ଏମିତି ତଥାପି ଦେଇ ଅଛି, ଟିକେ ଟେନସନ୍ ନାହିଁ, କିନ୍ତୁ ତଥାପି ବି ମୁଁ ଯାହା କରିଥାନ୍ତି ସେଥିପାଇଁ ଟିକେ ଟେନସନ୍ ହେଉଛି। ଆଉ ମୁଁ ତାକୁ କହୁଛି, ମୋ ଆଙ୍ଗୁଠି ଉପରେ ଚଢ଼େ। ମୋ ଆଙ୍ଗୁଠି, ପାଦ ଏସବୁ ବହୁତ ବିନ୍ଧୁଥିଲା, ବହୁତ ପ୍ରବଳ ମାତ୍ରାରେ ବିନ୍ଧା ହେଉଥିଲା। ଆଉ ଏ ବିନ୍ଧା ପୁରା 2 ଦିନ କଣ୍ଟିନ୍ୟୁଅସ୍ ରହିଲା, ଜମା ବି କମିଲାନି। ଓ
ଲାଗେଲା।
ବୋଉଲୋ।
କାଁ ଆଣୁଥିଲି?
ବୋଉଲୋ, ବାପାଲୋ।
ମମି, ତମ ବେଳଠୁ ବିగ్ ବସ୍ ହେଲାଣି।
ହଁ, ବିగ్ ବସ୍ ବହୁତ ପୁରୁଣା।
ମୁଁ ପଢୁଥିବି ବୋଧେ +2ରେ।
ମୁଁ 13 ମୁଁ ବିగ్ ବସ୍ 13 ଦେଖିଛି, ସେଟା ବଢିଆ ଲାଗେ। ବିగ్ ବସ୍ 13 ମତେ ବଢିଆ ଲାଗେ।
ଏଥିରେ ଅଛି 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 ଅଛି।
Temperament नहीं।
काफी।
Where's Priyanka? You become Jagat Mata of this house.
उन्होंने कहा कि जगत माता है क्या तू? तो मैंने बोला कि हाँ, अगर तू ये बोल रहा है तो मैं क्या करूँ? मैंने तब बोला था।
तुम जा रही हो ना, जब जा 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 रही हो, सही जा रही हो।
ये ଉଡ଼ାଣରେ ଅଛି ମୁଁ
And then suddenly आप दब जाते हो।
ପୁରା
आपके लाइफ में आपके।